ହ୍ୟାଲୋ, ହାଇ, ନମସ୍ତେ ସାଙ୍ଗମାନେ। ଓମ୍ ସାଇନାଥ ସାଇନାଥ। ଆପଣମାନେ ସମସ୍ତେ ଭଲ ଦିଅନ୍ତୁ। ଆଜି ହେଉଛି 2023ର ପ୍ରଥମ ଦିନ। ତାହେଲେ ମାନେ 2023 ତରଫରୁ ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆମ ପରିବାର ତରଫରୁ ସମସ୍ତଙ୍କୁ ହାପି ନ୍ୟୁ ଇୟର୍ ଜଣାଉଛି ଆପଣମାନଙ୍କୁ। ଆପଣମାନଙ୍କ ଦିନଟି ଆଜି ଭଲରେ କଟୁ ଆଉ ଆସନ୍ତା ବର୍ଷ ସାରା ବି 2023ଟି ଆପଣ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ପିଲାମାନେ ଟିକେ କହିଦେଲ ହାପି ନ୍ୟୁ ଇୟର୍। ଆମ ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ତାହେଲେ ଭିଡ଼ିଓରେ ଆଗକୁ ଯିବା। ଆଜି ବି ଶାମ୍ବ ଦଶମୀ, ପିଲାମାନଙ୍କ ପାଇଁ ବଢ଼ା କୁଢ଼ା ହୁଏ, ସେଗୁଡ଼ା ବି ସବୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖିବାକୁ ଚାହୁଁଛି। ଏଥର ଭିଡ଼ିଓରେ ଆଗକୁ ଯିବା, ଚାଲନ୍ତୁ। ଆମର ଆଜି ବାଡ଼ିରେ ଭୋଜି ବା ଫିଷ୍ଟ କରିମୁ। ଏଗୁଡ଼ା ସବୁ ଜିନିଷ ଛୁଆ ସବୁ ଏଇଶୁଣି ବୋହିକି ନେଇଯିବେ ସମସ୍ତେ ଘର ବାଡ଼ିକୁ। ଚାଲନ୍ତୁ, ଏଡ଼େ ବଡ଼ ହାଣ୍ଡିଟା ଆମର ଭାତ ହବ ତ। ଚାଲ ଚାଲ ଚାଲ, ବାଡ଼ିକି ବାଡ଼ିକି ଘେରାକୁ ଚାଲ।
କଳା ହବନି ତ ଜାମା?
ନା, କଳା ହବନି ଜାମା। ତୁ ଦିଟା ନେଇକି ଚାଲେ।
ହାତ ଜାମାରେ।
କଣ ତୁ ଟେକି ପାରୁନୁ? ହଉ, ଜାମାଟା ସଫା କରିଦେବା ଆଉ ଚାଲ ଚାଲ। ମୋ ଝିଅ ମୁଣ୍ଡେଇ ଦେଲାଣି ହାଣ୍ଡି। ଚାଲ, ସବୁ ବାଡ଼ିକୁ ଚାଲ। ଏଠି ଗୋଟେ କୁକୁର ଶୋଇଛି, କୁକୁର ଶୋଇଛି, ଏଠି ଗୋଟେ କୁକୁର ଶୋଇଛି। ଆମ ବାଡ଼ିରେ ଫିଷ୍ଟି କରିମୁ।
ଆମ ବାଡି ବି ଦେଖିବ ସବୁ।
ହଁ।
ବଗ ବସିଥିଲେ ଏଠି।
ବଗ ନା?
ସବୁ ପଳେଇଲେ।
ହଁ, ବଢ଼ିଆ ଦେଖାଯାଉଛି କିନ୍ତୁ। ଏଇ ଗାଈ ନା, ଏଇଠି ମେଞ୍ଚେ ବଗ ଥିଲେ ତ ଏଇ ଶୁଣି ସେଇଆକୁ ମୋ ଝିଅ କହୁଛି। ଓହୋ, କ'ଣ ଖାଇଲା?
ଫିଷ୍ଟ ପାଇଁ ପଳେଇ ଆସିଛ ଗୋଟେ?
ଏଇ ହଁ ବା, ଏଇ ଗୁଡୁ ଖୁସି ରଖେଇ ଦେଲେ ନେଇ, ଆଉ କ'ଣ କରିବି, ସେଇଥିପାଇଁ ଆସିଲି।
ମଟନ?
ନା ରେ, ମଟନ ବା ଆମର କ'ଣ ଦି ଚାରି ଏଇ ପାୟଲ ଖାଏ ନା, ଆଉ ଆମ ଗୁଡୁଟା ଖାଉନି, ମୋ ପୁଅ ଖାଉନି।
ଆମର ବା ସାଇଟା ବୋଉ ଖାଇବନି ମଟନ, ଚିକେନ ଖାଇବ, ମଟନ ଖାଇବନି।
ସେଇପା ଚିକେନ। ଉଠୁ ବାବୁ ଉଠୁ, ଚିକେନ ଖାଇବେ ସେ, ସେଇଥିପାଇଁ ଚିକେନ। ହଁ, ଏଇଠି ହବ ଆମର ଭୋଜି।
ଦେଖ ଆମ ବାଇଗଣ।
ଦେଖ ଆମ ବାଡ଼ି, ଆମ ବାଇଗଣ। ମୋ ଝିଅ କି ଖୁସି ହେଇଯାଉଛି ବାଇଗଣଟାକୁ ଦେଖିକି। ଦେଖନ୍ତୁ କି ଖୁସି ସେ ହେଇଯାଉଛି ବାଇଗଣଟାକୁ ଦେଖିକି। ବାଇଗଣ ଆମର କେତେ ବାଇଗଣ। ତୋର ଦାୟିତ୍ୱ। ଏଇଟା ଲଙ୍କା ଗଛ।
ଲଙ୍କା ଗଛ ବି ଲାଗିଛି। ସେଟା କି ଗଛ?
ସେଇଟା ଯୋଉ ଇଏ ବା ଝୁଡ଼ଙ୍ଗ ବା ବରୁଗୁଡ଼ି।
ଏଠି ଆମର ଶାଗ ଗଛ।
ସେଠି କେଉଁ ଆସିଗଲା?
କଲୁଚୁ, ଏଇଟା ଶାଗ ଗଛ।
ତାଟି ଖୋଲ, ତାଟି ଖୋଲ, ସେ ଆସିବ।
ଏଠି ଶାଗ ଗଛ। ଏଟା କଲରା।
ହଁ, ଏଇଟା କୋବି ତଳା।
ଏଇଟା କୋବି ତଳା ପକାନ୍ତି।
ହଁ, ଏଇଟା କୋବି ତଳା।
ଏଠି ଗେଣ୍ଡୁ ଫୁଲ ହେଇଛି।
ଆଁ?
ଗେଣ୍ଡୁ ଫୁଲ।
ଗେଣ୍ଡୁ ଫୁଲ।
କେତେ ବଡ।
ଓହୋ।
ବଜାରକୁ ଡିବା ନେଇ ପଳେଇଲି, ଖୋଜୁଥିବ ଏଇଠି ବଜାର।
କାଇଁ ଶାବୁଳ? ଏଇଟା ତ କତା ନା କଣ? କତା ଦା ଶାବୁଳ କାଇଁ? କି ସୁନ୍ଦର ଫୁଲଟା ହେଇଛି, ବଢିଆ ଦେଖାଯାଉଛି ନା? ହଁ। ବାବୁ ଏଠି କଣ କରୁଛି? ବାବୁ କଣ କରୁଛୁ ତୁ? ଏଠି ଜଗି ବସିଛୁ ଆମର ଫିଷ୍ଟି କରିବା ବୋଲିକି ଶୋଇ ପଇଲା।
ସବୁ ବଣ ଥିଲା, ତାକୁ ସବୁ ଓପାଡ଼ି ଦେଲେ।
ସବୁ ଓପାଡ଼ି ସଫା ହେଇଯାଇଛି। ଦେଖନ୍ତୁ ଆମ ବାଡ଼ି କେଡ଼େ ବଡ଼ ବାଡ଼ିଟେ ଆମର, କେଡ଼େ ବଡ଼ ଘେରା ଏଠି।
ଖୋଳିବାରେ ବ୍ୟସ୍ତ।
ଟିକି ବୋଉ ଚୁଲି ଖୋଳିବାରେ ବ୍ୟସ୍ତ ତ। ଆଚ୍ଛା, ତାହେଲେ ଟିକି ବୋଉ ଭାବିଛି ମାନେ ଅଧିକ କାମ କଲେ ସେ ଅଧିକ ଖାଇବ। ଟିକି ବୋଉକୁ ଅଧିକ ଦିଆଯିବନି।
ଆହୁରି ସିଆଡକୁ ବି ଅଛି ଆମର।
ହୁଁ, ମାସ୍ ସବୁବେଳେ। ଆଉ ଗୋଟେ କ'ଣ ଏଡ଼େ ବଡ଼ ଫାଉଡ଼ାଟେ ନେଇକି ଆଇଲାଣି ବେଙ୍ଗୁଲି।
ଚୁଲି ବା ଖୋଳା ହେଇନି।
ଆଉ ତ ଟୁକା କେମିତି ଖୋଳି ଦେଇଥିଲା କହୁଥିଲା।
ଖାଲି ଗାଳି ଶୁଣନ୍ତି।
ହଁ, ଠିକ କଥା କହିଛୁ। କହିଲେ ମୁଁ ଚୁଲି ଖୋଳି ରେଡ଼ି।
ଗୋଟେ ଆଗେ ଭାତ ବସେଇ ସାରେ, ଆଉ ଗୋଟେ କଟାକଟି ହେଲା ବେଳକୁ ହେଇଯାଇଥିବ।
ଜୁସ୍ ବାହାରିଗଲାଣି, ଟିକେ ମୋର ଜୁସ୍ ବାହାରିଗଲାଣି।
ଦେ, କଣ କରିମି କରୁ କହୁନୁ।
ତୁ ମସଲା ବାଗଉନୁ।
କିଛି ତ ଗୋଟେ ଆଣିଲେନି, ପକେଇ ବସିବ କୋଉଥିରେ?
ଆମ ସେଇଠି କିଛି ପାଲ ଫାଲ ନାହିଁ, ଟାଣି ଆଣି।
କାଇଁ?
ପର୍ଯ୍ୟନ୍ତ ପୁରା ସେତେ ବାଟ ପର୍ଯ୍ୟନ୍ତ ଆମର ବିଲ ଅଛି। ଆମର ଏ ବିଲରେ କେବଳ ବାଇଗଣ, କଲରା ଏଗୁଡ଼ାକ ସବୁ ଲଗାଯାଇଛି। ସେଠି ବି ପୁରା ଆମର ଅଛି ବିଲ ସେତେ ବାଟ ପର୍ଯ୍ୟନ୍ତ। ଏବେ ଏଇ ପାଲ ନେଇକି ଯାଉଛି।
ଏଇ ତ ଛଣଗଦା, ଛଣଗଦା ଏଥିରେ ଧାନ ବି ଅଛି, ଏଇଟା ବାହାର କରାଯାଇନି ଧାନ। ଏରେ ପଳେଇ ଆସେ ଚଗ।
ଦ।
ଚିକେନ କିଏ ନେଇଗଲା?
ଆମେ କାଟିଆ ଆସିବା ଏବେ ବକ୍ସ।
ବକ୍ସ କି ବକ୍ସ? ମ୍ୟୁଜିକ ବକ୍ସ, ଡିଜେ ବଜା ହବ। ଏ ଚଗ କୋଉଠି ଚଲିଲାଣି?
ସକାଳୁ ଗୋଟେ ଫୋନ କଲେ ଗୋଟେ କିନ୍ତୁ କିଛି କେମିତି ଭାବୁଛି। ନେ କାଢେ କାଢେ।
ମୁଁ ଜାଳ ଆଣିବି ନା?
ଟିକେ ବୋଉ ନେଇ ଆଇଲା ଆମର ଭାତ ଧୋଇକି। ବତା ଆସିଲା ଜଳିବା ପାଇଁ, ସେଗୁଡ଼ା ସବୁ ଲିଭି ଯାଉଛି। କି ଜାଳ ଆଣିଲୁ ଗୁଡୁ ତୁ?
ମୁଁ ଆଣିଲି। ମୋ ବ୍ୟାଗଟା ଜଳେଇବା।
ଆମେ ଏବେ କଟାକଟି କରିବା ପାଇଁ ବସିଗଲୁ। ବାପା ଆସିଗଲେ। ବାପା କଣ ଏଡେ ବଡ଼ ବାଡ଼ିଟେ ନେଇ ଆସିଛନ୍ତି?
ବାପା ଆସିନି କି ବେ?
ଗୁଡୁ ନେଇଗଲା ବା।
ହେଇତ ଆସିଲି, ହେଇତ ଆସିଲି।
ନା ପରା।
ଏ ହେ ମମି, ହେଠି ଆସିଲି, ପଡିଗଲା।
କଲେନି। ଆରେ ମତେ ମୁଁ ଯେମିତି କହିନି, କହିଲା ହଁ ମୁଁ କରିଦେଇଛି ନା।
ନା।
ତୋ ମାମୁଁ କଣ କି?
ମୁଁ କହୁଛି ସେଟା ଜଳ ନାହିଁ, କହିଲା ଉଠ ଉଠ, ତୁ ଲଗେଇ ପାରୁନୁ, ମୁଁ ଲଗେଇ। ଏଇ ସେ ଆଡୁ ଗଲା।
ସତ।
ସତ ବା, ଏଡିକିଟେ ଏଡିକି ଏଡି।
ଶୁଣୁ।
40 40।
ମନାଥୁରେ।
ମମି ଆଳୁ କାଟୁଛି।
ତୋର ତଲ କଦଳୀ ପତ୍ର ଅଛି ନା?
ଦେଖିବୁ ଅବିନାପା।
ମା ବି ଯାଇକି ଚୁଲି ଜଳିବାରେ ହେଲ୍ପ କଲା।
କରିଦେନି ଫାଟି ହବ।
ମେଞ୍ଚେ ରସୁଣ ଅଛି ବା।
ହଉ ବାନ ନେ।
ଟୋଟାଲ ନାହିଁ। ସେ କଣ କରୁଛନ୍ତି ସିଆଡେ ଡାକୁଛି ଗୋଟେ, ଯା ଆଣିବୁ ଇଟା, ଚୁଲି ହବ। ସେ କଣ କରୁଛନ୍ତି ଅନା?
ମିସାଇଲ ଛାଡୁଛୁ।
ମିସାଇଲ ଯା। ଏଇ ନୋଟାଟା ଆମର 40 ବର୍ଷ ହେଇଗଲାଣି ଆମ ଘେରାରେ ଅଛି, କାମରେ ଲାଗୁଛି।
ଏ 5 କିଲୋ ସାଧିଆ ରଖନା ହାତ ମାରନା।
ଏ ପ୍ରଭୁ। ଲାଷ୍ଟକୁ ବାପା ଆମର କାମ କଲେ। ବାପା ଏଇଥିରେ ସବୁ କାମ କରିଦେବେ।
ଦୌଡ଼ ଜଗ।
ବାପା ଏଇଥିରେ ସବୁ କାମ କରିଦେବେ।
ଆଉ ଗୋଟେ ଥାଉଡ଼ା ଆଉ ଭଡ଼ା ନାହିଁ।
ପାୟଲ ଟେକି ଟେକି ହାତ କଣ ହେଇଗଲା ନା?
ରସୁଣ ଆଣେ।
ଦନାଲୋ।
କୋଉଠି ରସୁଣ ଆଣିବୁ?
ପିଆଜ, ଅଦା।
ଖୁସି ଭୁଣ୍ଡି ଯାଇଛି। ବାପ ଯେମିତି ଝିଅ ବି ସେମିତି। ନା ବୋଉ, ଇଏ ଜଲା ଉଡୁରେ।
ମୋ ଝିଅ କେତେ ସୁନ୍ଦର ଭାବରେ ପିଆଜ କାଟୁଛି। ପିଆଜ କଣ ସେଟା ଦେଖେଇ ଦେଇଥାନ୍ତା। ମୁଁ ମୁହଁ ଧୋଇନି, ଏମିତି କହୁଛୁ ନା?
ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଜି ପିଆଜ କାଟୁଛି। କେବେ ବି ପିଆଜ କାଟିନି। ଆଖି ତ ପୋଡ଼ିନି ଏପର୍ଯ୍ୟନ୍ତ, ଦେଖିବା।
ଦେଖିଆ ଦେଖିଆ, ଆଖି କୋଉଠି ପଡିନି?
ତେଲ ପାୟରେ ବହୁତ ପଇଲାଣି। ତା ଦିହ କଣ ହେଇଗଲା, ଆସି ନାଚିକି ପଡ଼ିଗଲା। ସେଇ ଟୋକା ଦିଟା କିଛି କାମ କଲେନି, ପଳେଇଲେ ଭାଇ। ଦେଖିଲୁ ଏ ବାପ।
ମୁଁ ଦୌଡ଼ିକି ପଳେଇଲି ଘରକୁ। ଘାଣ୍ଟେ ଘାଣ୍ଟେ ଘାଣ୍ଟେ।
କାନ୍ଦିଲନି ନା?
ଟିକେ ଟିକେ।
ଆମେ
କଣ କରୁଛି?
ମୁଁ ବାଉଆଟେ ନା ଡାଉଆଟେ?
ନା, ଆସିସାରିଲାଣି ବା।
ମୁଁ ବାଉଆଟେ ନା ଡାଉଆଟେ? ଡାଉଆଟେ।
ଏମିତି ଏଗୁଡ଼ା ସବୁ ଦେଖିବୁ ଆଉ କ'ଣ ବଲା ହାଣ୍ଡିଟା ଦେହରେ ଦେଖିବୁ।
ପୁରା ବିଜି।
କ'ଣ କରୁଛ?
ସବୁ ଖାଇଦେ।
ସଫା କରିଦେଲେନି ଲୋ ଭାତ। ଫିଷ୍ଟରେ ତମକୁ ପଖାଳ କିଏ ଆଣିକି ଦେଲା? ଜୁସ୍ ଆଣିକି ପଖାଳ ଦେଇ ଦେଇଛନ୍ତି ଆଉ ନିଜ ପାଇଁ ବି ଜୁସ୍ ଏଠି ପଖାଳ ବାଢ଼ି ଦେଇଛନ୍ତି ତ ପଖାଳ ଆଉ ମାଛ। ଆଚ୍ଛା।
ଯଦି ପଖାଳ ନ ହଉଛି, ଗରମ ଦିରେ ବି ପକେଇଦବା।
ଆଚ୍ଛା, ଗରମ ପକେଇଦବ ତ।
10ଟା ପତ୍ର ଅଛି, ହବନି।
ନାଇଁ ନାଇଁ ନାଇଁ।
10 ଜଣଙ୍କୁ।
ଏ ପତ୍ର ମୁଁ ଖାଇବି।
ଭାଇ, କଣ?
ସେଟା ପାଣି ହାତ
ପେଟ ଟାଇଟ୍ ହେଇଗଲା କି? ତା ପେଟ ଟାଇଟ୍ ହେଇଗଲା ବା।
ସେ କଣ ଖାଇଛି?
ମତେ ଦେଖା, ସବୁ ଆଳୁ ଫାଳୁ ଦେଖା, ଏଇଟା ଦେଖା।
ଟିକେ ଟିକେ ଖରା ଆସିଲାଣି।
ଏଇ ଦେଖ ପାଳଭୂତ।
ଟିକିବାକୁ ଭାତ ହେଲାନି, ସେ ଡାଇରେକ୍ଟ ଫିଷ୍ଟ ଭାତରୁ ବି ନେଇ ଆଇଲା ଭାତ। ତୁ ଖାଇବୁନି ପା, ସେମିତି ଏମିତି ହେଇଛି।
ଜୁସ୍ ଖାଇଲାଣି, ତାର ଧଇଁଆ ବାହାରିଗଲାଣି। କିଏ ଖାଇବ?
ସତ୍ୟ ଦେଖୁନା, ଦେଖୁଛୁ ନା ଏବେ ତୁ ଜୁସ୍ ଖାଇଲାଣି, ହଉନି ଲୋ ପାଇଲ, ଚଢା ଲୋ ପାଇଲ।
ଗୋଟା ଭଜା ନାଇଁ, ଆଇଁଷ ସାଙ୍ଗରେ ନାହିଁ, ତା ମୁଣ୍ଡ ଖରାପ ହେଇଛି।
କାର?
ଏଇ ଦେଖ।
କଞ୍ଚା ବି ଖାଇଦବ, ଜୁସ୍ ହେଇଯିବ ତାପରେ।
ହିନ୍ଦୀ ଆସୁନି।
ଚପ୍ ପୁରା ଜୁସ୍ ବାହାରିଗଲା।
ଜୁସ୍ ତୁ ଖାଇଲୁ, ପୁଣି କଣ ଜୁସ୍ ବାହାରିଲା?
ଖାଇକି ଜୁସ୍ ବାହାରିଲା, ନ ଖାଇ ବାହାରେ, ଖାଇକି ବାହାରେ।
କଡ଼େଇଟା ଖରାପ ହେଇଗଲା, ପାଣି ଛାଡ଼ିଲା।
ଆଉ ଗରମ କରିବୁ।
ବସା ବସା ବସା, ଆହୁରି ପାଣି ହବନି, ହବନି, ମାରିଦେବେ ଲୋ। କେତେ ଥର ଏଠି କହିକି ଯାଇଛନ୍ତି, ଅଳ୍ପ କରିବୁ, ଅଳ୍ପ କରିବୁ।
ଆଉ ଗୋଟେ କଢ଼େଇ ଦେଲେ ହେଇଯିବ ନା?
ଏ ଆଇଲୁ।
ଗେଡବୁ ଆଜି ପୋଡ଼ା ହବ ନା? ଦି ଚାରିଟା ପୋଡ଼ିକି ଛେଚା ହବ ନା ଏତିକି କନ୍ଦର?
ମତେ 11:30 ବେଳେ ଡାକିଦେଲଣି, ମୁଁ ଜାମା ଘର।
ବାସିଲାଣି।
କାଇଁ ତୁ ବାଟ ଶୁଖଉଥିଲୁ? ପାଇଲ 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 ପାଇଲ।
କଣ କହୁନୁ?
କର କର କର। ବୁଟ ଦେଖ ଦେଖ ସାଙ୍ଗମାନେ, ବୁଟରେ ଗାମୁଛା।
ଭଲ ଅଛି।
ଇଏ କୋଉ ପ୍ରକାର ଷ୍ଟାଇଲ?
ପେଲି ପେଲି କିଛି ଉଠାଣଟାକୁ।
ନେ ନେ ଆଉ ଦେ ତ ଖାଇସା ଧନ ଚାଲେ ଦେ।
କୋଉ ଖାଇଦିଅ ଭାଇ।
ଗୁଡୁ।
ଖାଇବନି ଆଉ।
ଭଲ ଲାଗୁଛି ନା?
ହଁ।
ବାପାଙ୍କୁ ଦେ, ନେ ନେ।
ଏଇତିକ ଲଗେଇ ଦେଇକି ଯିବି ଏଠି ଆଉ।
ଏଟା ବେଶୀ କାମ କରୁଛୁ, ତୁ ବେଶୀ ଖା।
ଯା ସିଆଡେ। ଏଠି ଆସିକି ଗୋଟେ ମିଆଁଉ ମିଆଁଉ ହେଲା। ମୁଁ ଏଠି କାମ କରିବି ନା ତୋ କଥା ବୁଝିବି? ଯା। ବାପା, ତାକୁ ବୋଧେ ଭୋକ ଲାଗିଲାଣି, କଣ ଖାଇବାକୁ ଦେଇଦେବି ଯାଉଛି।
ଟିକେ ବୋଉ ଏତେ ମୂର୍ଖ ଭାବୁଛ?
ହେରା କି ରାଉ କହିବି ମଣିଷ ଜାତିକୁ? ଆମକୁ ନିଜ ଘରେ ପାଳିବେ ପର ଘରେ ଯାଇକି ଖାଇକିଆ।
ସତ୍ୟ, କଣ କରୁଛୁ?
ହଁ ପରା।
ଟୁକା ବା।
ମୁଁ ସେଇଥିପାଇଁ କାହା ଘରେ ସମସ୍ତଙ୍କ ଘରେ ବୁଲି ବୁଲି ଏକା ଖାଉଛି।
କଣ ଖାଉଛ? ଲୋ ଟୁକା ବାର ଫୁଟି
କିନ୍ତୁ ଏ ମା ଘରେ ଖାଇଦଉଛି, ଏଢେ ମତେ ଭଲ ସୁବିଧା ହଉଛି ତ।
ପାଇଲେ କଣ ଖାଉଛୁ? ଟିକନା ଦେଇର ଜୁସ୍ ବାହାର କରିଦେ। ମା ରାତି ଖାଇବ ବଜାର ଫଜାର ଆଣିଦଉନୁ।
ତମେ ଗୋଟିଏ କାମ କରିବ, ଭାତ ହାଣ୍ଡିଟା ଟେକିକି ନବ। ଏବେ ନିଅ, ତମେ ଖାଇଛ, ଟିକେ ରେଷ୍ଟ ନିଅ, ନବ।
ଦେଖନ୍ତୁ, ଟିକି ବୋଉ ଏତିକି ଭାତ କୁଢ଼େଇଛି, ଏକୁଟିଆ ସବୁ ଖାଇବ ବସିକି।
ଆମ ସରିଗଲାଣି, ଏତିକି ଅଛି।
ଟିକି ଆଜି ହାଣ୍ଡି ସଫା କରିବ ବା କହିଲା।
ମୁଁ ମେଞ୍ଚେ ଦୌଡ଼ିଛି।
ହୁଁ।
କାଟିଲେ ବି ମୁଁ ଲଗେଇ ପାରିବି।
ସବୁ ସଇଲା, ଏବେ ବାସନ ମଜା ଟିକି ବୋଉ ଆଉ ମମି।
ପୁରା ମୋବାଇଲ ବନ୍ଦ କରିଦେଲେ ଟିପିବି, ଅନ୍ ହବ।
ମମି।
ଟିକି ବୋଉ ଜୁସ୍ ଗୁରା ବାହାର କରିଦଉଛି, ମମି ଖାଲି ମସଲା ବାହାର କରିବ।
ଚଗ କାମରେ ଲାଗିଯା।
ସବୁ ଓଲଟି ପଡ଼ିବ।
ଲାଗୁ ଯେମିତି ବର୍ଷା ଆସିବ ସେଇପରିକା।
ଏଟା ବାବୁ କଣ କରୁଛି?
ହଁ, ଚାଲ।
ହେଇ ଦେଖ ଚଗକୁ ଉଠା।
ବାବୁ କଣ କରୁଛି ଦେଖ। ପଳିଆ। ମସ୍ତି ସରିଗଲା, ପିଲାମାନେ ସବୁ ଘରୁ ଗଲେ।